ତୁରୁମୁଙ୍ଗା: ବଜ୍ରପାତରେ କ୍ଷୀରୋଦ ସିଂର ଧାନ ଜମି ଜଳିଗଲା। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ରାଜନଗର ଗାଁର କ୍ଷୀରୋଦ ସିଂଙ୍କ ଧାନ ଜମିରେ ଗତକାଲି ବଜ୍ରପାତ ଯୋଗୁଁ ଧାନ ଜମି ଜଳିଯାଇଛି। ଏପରିକି ନିକଟରେ କାମ କରୁଥିବା ଚାଷୀ ଶ୍ରମିକମାନେ ମଧ୍ୟ ଭୟଭୀତ ହୋଇ ପଡ଼ି ଏଣେତେଣେ ଦୌଡ଼ିଥିଲେ। ତେବେ କାହାରି କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରାଜନଗର, ମୋ ନାଁ କ୍ଷୀରୋଦ କୁମାର ସିଂ।
ବିଲ କ'ଣ ହେଇଛି ବୋଲି ଭାବୁଛନ୍ତି?
ବିଲ ଚଡ଼କ ମାରିଦେଲା, ଧାନ ନଷ୍ଟ ହେଇଗଲା।
କାହାକୁ ଅଭିଯୋଗ କରିବେ?
କୃଷି ବିଭାଗକୁ, ସରକାରକୁ।
କେତେ ଆପଣଙ୍କ ଅନୁମାନରେ କେତେ ନଷ୍ଟ ହେଇଯାଇଛି? ତଥାପି କେତେ ଜାଗାର?
ଦେଖୁଛନ୍ତି ତ, ଏତିକି ଜାଗା ଗୋଟେ ବେଡ଼ାରେ ମାରି ଦେଇଛି ଆଉ।
ହଉ, ଠିକ୍ ଅଛି।